ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିନ୍ସ କୁମାର ଓଡି ବ୍ଲଗର ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗରେ। ତ ସାଙ୍ଗମାନେ, ଆଜି ଟିକେ ସମସ୍ତଙ୍କର ମୁଣ୍ଡ ଅଫ୍ ଅଛି, କାହିଁକି ନା ମେନ୍ କାରଣ ହେଲା ଆଜି ଆମ କଲୋନୀ ଚେଞ୍ଜ ହେଉଛି। ତ ସେଥିପାଇଁ ସମସ୍ତେ ଟିକେ ଟେନସନ୍ରେ ଅଛନ୍ତି। ତ ଚାଲ ଟିକେ ଆଜି ବାହାର ବାଟେ ବୁଲି ଆସିବା, କାହାର କେମିତି କ'ଣ ମାନେ ମାଇଣ୍ଡ ମେକଅପ୍ କରୁଛନ୍ତି ସବୁ ଟିକେ ଦେଖିବା। ତ ସୁନୀଲ, ତୁ ଯିବୁ ନା?
ମୁଁ ଯିବିନି ବାଣ୍ଡ, ଯିଏ ଯାହା କରିବ।
ଆଶା କହିଦେଲୁ। ତ ସୁନୀଲ କହିଛି ମୁଁ ଯିବିନି, କିନ୍ତୁ ସେ 2 ଦିନ ଆଗରୁ ପ୍ୟାକିଂ କରି ରଖିଛି। ତ ଏପଟେ ଆମର ମିଟିଂ କରୁଛନ୍ତି ଯିବେନି ବୋଲି। ସିଏ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛି, ସିଏ ହେଉଛନ୍ତି ଆମ ପ୍ରେସିଡେଣ୍ଟ। ପୁରା ମିଟିଂ ଚାଲିଛି। ଯିବା ପାଇଁ ଇଚ୍ଛା ନାହିଁ ନା? ଠିକ ଅଛି। ତ ମୋର ବି ଯିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ମଜବୁରି ଗୋଟେରେ, ତ ସେଥିପାଇଁ ଯିବା ପାଇଁ।
ମୋର ଯିବା ପାଇଁ ଇଚ୍ଛା ଅଛି, ଚାଲ।
ତ ୟାର ତ ଯିବା ପାଇଁ ଇଚ୍ଛା ଅଛି। ଇଏ କ'ଣ ହଉଛି ଚାଲ ଦେଖିବା, ବାହାର ପଟେ ଆଗ ଯିବା। ତ କାହିଁକି ନା ଭାଇ, ଏପଟେ କମ୍ପାନୀର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ସେମାନେ ମାନେ କ'ଣ ରୁମ୍ ଚେଞ୍ଜ କରିବା ପାଇଁ କହୁଛନ୍ତି। ତ ଏପଟେ ଆମ ସାଇଡ଼୍ର ବସ୍ ଆସିଯାଇଛି, ତ ଆଉ ଗୋଟେ ସାଇଡ଼୍ର ବସ୍ ଆସିଯାଇଛି, ଦୁଇଟା ବସ୍ ଆସିଛି ଏପର୍ଯ୍ୟନ୍ତ।
ହଁ।
ତ ଏପଟେ ଦେଖୁଛ ଗୋଟେ ବସ୍, ଆଉ ଗୋଟେ ବାଟେ ବସ୍ ଅଛି। ତ ଆହୁରି ତିନିଟା କି ଚାରିଟା ବସ୍ ଆସିବ, ସେଇ ବସ୍ରେ ହିଁ ଆମେ ଯିବା। ତ ସମସ୍ତେ ଜିନିଷ ଫିନିଷ ପ୍ୟାକିଂ କରି ସାରିଛନ୍ତି। ତ ଆଡ଼େ ବିଶୁ ଭାଇଆ ଚାହେ। ତ ଆଜି ବିଶୁ ଭାଇ ନାହାନ୍ତି, ବିଶୁ ଭାଇଙ୍କ ବଦଳରେ ବିକାଶ ଅଛି। विकास, चाय है? चाय है? चाय नहीं है। ତ ବିକାଶ କହୁଛି ଚା ନାହିଁ। ସେଠି ସମସ୍ତେ ମିଟିଂ କରୁଛନ୍ତି କିଏ ଯିବେ କି ନ ଯିବେ। ତ ବର୍ତ୍ତମାନ ବୁଲୁ ବିସ୍କୁଟ ଖାଉଛି, ଦେଖେ ଦେଖେ, ଖାଉ ଖାଉ ଖାଉ। ତ
ବାକିଟା ତୁମ
କ'ଣ?
100%। ହେଲା ମୋ ନାଁ ବଦଳେଇ।
ତ ବିକାଶ, ତୁମେ କିଛି କୁହ ଯଦି ଯିବାକୁ ଚାହୁଁନ।
ଆମେ ଯିବା ଲାଗି ରେଡି ଅଛୁ।
ଇଏ ରେଡି, କଲୋନୀ ଚେଞ୍ଜ ପାଇଁ ଇଏ ପୁରା ରେଡି ଅଛି। ତ ଭାଇ ଦେଖିପାରୁଥିବେ, ବିକାଶ କହିଲେ ଏଇଟା 120 ଟଙ୍କା ବିସ୍କୁଟ, 10 ଟଙ୍କା ହେଲା ବିସ୍କୁଟ 120 ଟଙ୍କା କହୁଛି। ତ ସାଙ୍ଗମାନେ, ବିସ୍କୁଟ ଟିକେ ଖାଇ ଦିଆଯିବ, ସକାଳୁ ଟିଫିନ୍ କିଛି କରାହେଇନି। ତାପରେ ଗାଡ଼ି ବି ଆସିଯାଇଛି, ଏପଟେ ରୁମ୍ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ମଜବୁରି, ରୁମ୍ ଚେଞ୍ଜ ନ କଲେ ବି ହେବନି ଭାଇ।
ମତେ ଗୋଟେ ସିଗାରେଟ କିଣିକି ଦେଇଛି, ସେ ଗୋଟେ ବିସ୍କୁଟ ଆଣିଛି, ମତେ ଗୋଟେ ବିସ୍କୁଟ ଦଉନି। ମୁଁ କଣ ଖାଇ ସକାଳୁ?
ଭାଇ।
ପୁଣି ପ୍ୟାକିଂ ତ କରିଦେଇଛି, ଗ୍ୟାସ୍
ସିଏ 12 ଟଙ୍କା, ସିଏ 12 ଟଙ୍କା ଖାଇଲା, ମୁଁ 10 ଟଙ୍କା ଖାଇଲି। ତ ଆଉ ଭାଇ କୋଉଠି ପଇସା ପାଇବ?
ଏଇଟା 12 ଟଙ୍କା କିଏ କହିବ 12 ଟଙ୍କା କହିବ? ଏଇଟା ପେଟ ପୁରିବ? ଏଇଟା ତାହେଲେ ପେଟ ପୁରିବ।
ଏଇଟା ମୁଁ ଖାଇବି। ତାପରେ ଭାଇ, ଆଜି ହେଉଛି 8 ତାରିଖ, ତ ସାଲେରୀ ବି ଆସିନି। 15 ତାରିଖ 20 ତାରିଖ ପରେ ଯାଇକି ସାଲେରୀ ଆସିବ, ତାପରେ ଯାଇ ଯାହା ଖର୍ଚ୍ଚ ହେବ।
ଆଇଲାଣି ସାଲେରୀ?
ସାଲେରୀ ଆସିନି। ସଣ୍ଡେରେ କି ସାଲେରୀ ଆସିବ? ତ ବର୍ତ୍ତମାନ ଶାନ୍ତନୁ ଡାକୁଛି, ତା ପାଖକୁ ଟିକେ ଯିବା, ସେ ଶାନ୍ତନୁ କ'ଣ କିଛି କହିବ। ତ ମେନ୍ ରିଜନ୍ ହେଲା ଭାଇ, ମାନେ ରୁମ୍ ଚେଞ୍ଜ କରିବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗୁନି, କାହିଁକିନା ଦେଖ, ଷ୍ଟାର୍ଟିଂରେ ଗୋଟେ ରୁମ୍ରେ ରହୁଥିଲେ, ପୁଣି ସେ ରୁମ୍ରୁ ଚେଞ୍ଜ କରି ଏଇ ରୁମ୍କୁ ଆସିଥିଲେ, ପୁଣି ଏଇ ରୁମ୍ ଚେଞ୍ଜ କରି ଆଉ ଗୋଟେ ରୁମ୍ ଯିବା। ତ ଭାଇ ଏପଟ ସେପଟ ହେଲେ ଭାଇ ମନ ଲାଗୁନି, ତ ସେଥିପାଇଁ ଟେନସନ୍ ଲାଗୁଛି। तो शांतनु, क्या बोलोगे? आज तो रूम चेंज हो रहा है हमारा, कुछ बोल दो।
आज हमारा सुजुकान कॉलोनी चेंज हो रहा है।
फिर जाएंगे हम, क्या कॉलोनी है?
नाम क्या है वो तो भूल
जीआर कॉलोनी शायद, ऐसा कुछ नाम है। जीआर कॉलोनी में ट्रांसफर हो रहे हैं हम।
है। अच्छा कॉलोनी है, बात इधर से बहुत अच्छा है।
हेलो गाइस, मेरा दोस्त को सब्सक्राइब एंड लाइक करें और मेरा दोस्त को सपोर्ट करें। दुनिया में कोई भी कोना हो वहां जाकर लाइक करें, ठीक है? कोई भी गलती, कोई भी मिस्टेक होगा तो मैं समझूंगा।
तो सोनाल भाई है, बोल दिया तो बस बोल दिया वो संभाल लेंगे।
लाइक करो, शेयर करो, सब्सक्राइब करो, मेरा दोस्त को दुनिया का सबसे बड़ा कोना में पहुंचाओ, ठीक है? मैं जो कर रहा हूँ, सच कर रहा हूँ, सच कर रहा हूँ।
सरोज भाई, सरोज भाई जिंदाबाद।
बस।
ठीक है, ठीक है।
जय हिंद, जय भारत, जय जगन्नाथ।
चैनल का नाम क्या है बोल दो।
प्रिंस कुमार।
प्रिंस कुमार को सब्सक्राइब कर दो, लाइक कर दो।
इसका ब्लॉगर का नाम बताओ, क्या नाम है तुम्हारा?
मेरा ओडी ब्लॉगर है, इंस्टाग्राम आईडी।
बस सभी भाई हो, झारखंड से सभी भाई हो, उड़ीसा से सभी भाई हो, बंगाल से सभी भाई हो, मेरा बात सुनो, इसको लाइक सब्सक्राइब फॉलो जरूर करो।
बंगाल से सभी भाई लोग।
नहीं करोगे तो फिर मेरे कमेंट्स में लाइक कमेंट्स मत करना, ठीक है?
हाँ।
तुमको इसको लाइक जरूर करना है, फॉलो भी करना है, इसको दुनिया का सबसे बड़ा ब्लॉगर बनाना है।
हाँ, हमारा वेस्ट बंगाल, हमारा वेस्ट बंगाल से जो बंदा देख रहा है, भाई को सपोर्ट कर दो। भाई बहुत बड़ा बनेगा, ठीक है? हम लोग भाई के साथ है, भाई को एक दिन बड़ा यूट्यूबर बनाएंगे हम लोग।
बनाएंगे। अब भाई हम लोग को याद रखे या ना रखे, लेकिन तुम लोग याद जरूर रखना मेरे भाई को, ठीक है?
चलो लोग। प्रिंस को रखना, ठीक है?
बस।
ये अच्छा ब्लॉग बनाता है।
प्रिंस को नीचे से उठाकर ऊपर तक बनाना, दिखाना है कि वीडियो बनाकर क्या क्या हो सकता है।
ठीक है, ठीक है।
ठीक है?
चलो, लाइक, कमेंट, शेयर कर दो।
जय भवानी, जय राजपूताना।
जय जगन्नाथ।
जय जगन्नाथ।
कर देना।
जय
ठीक है भाई, ठीक है। ତ ଭାଇମାନେ ଟିକେ ବେଶୀ କିଛି କହିଦେଲେ ତ ଠିକ ଅଛି, ଚାଲ। ରୁମ୍ରେ ଜିନିଷ ଫିନିଷ ଅଲରେଡ଼ି ପ୍ୟାକିଂ ଚାଲିଛି କଣ୍ଟିନ୍ୟୁ। ତ ଯିବା ରୁମ୍କୁ, ଜିନିଷ ଫିନିଷ ପ୍ୟାକିଂ କରିବା। ତ ଦେଖାଯାଉ କେତେବେଳେ ରୁମ୍ ଛାଡ଼ିବା ପାଇଁ କହୁଛନ୍ତି, କିଛି ଠିକ୍ ନାହିଁ। ତାପରେ ସକାଳୁ ଟିଫିନ୍ ବି କିଛି କରାହେଇନି। ଠିକ୍ ଅଛି, ପୁଣି ଦେଖା ହେବ ସେଇ ନୂଆ କଲୋନୀରେ। ଚାଲ ଯିବା। ପୁରା ରେଡି ଆଉ ଜିନିଷ ଫିନିଷ ନେଇକି ଆସିଛନ୍ତି। ଏପଟେ ଦେଖିପାରୁଥିବେ ମନୋଜ ଆଉ ରୋହିତ ପଛାପଟେ ଆସିଛନ୍ତି। ମନୋଜ, ରୋହିତ ପୁରା ଖୁସି, ରୋହିତ ପୁରା ଖୁସି, କହୁଛି ନୂଆ ରୁମ୍ ଚେଞ୍ଜ କରିବା। ଆଉ ଏପଟେ ଲକ୍ଷ୍ମଣ, ଲକ୍ଷ୍ମଣ ଜିନିଷ ଫିନିଷ ନେଇକି ଜଲ୍ଦି ଆ, ପ୍ୟାକିଂ କର। ତାପରେ ଆମ ସାଇଡ୍ ର ବସ୍, ଯୋଉଟା କି ଇଏ ହଉଛି ଆମ ସାଇଡ୍ ର ବସ୍, ପୁରା ପ୍ୟାକିଂ ଫୁଲ। ଇଏ ଇଧର ଆଗେ ତରୁଣ ଜି, ତରୁଣ ଜି।
हेलो गाइस, जा रहे आज जीआर कॉलोनी।
ତ ଜିଆର କଲୋନୀ ଯାଉଛନ୍ତି ଆମେମାନେ। ତ ଆଉ ଏପଟେ ଆମର କଲୋନୀ ଇନଚାର୍ଜ ସବୁମାନେ ସମସ୍ତେ ମାନେ ଆସିଛନ୍ତି, କଲୋନୀ ଇନଚାର୍ଜ, ତାପରେ ଆମ ସାଇଟ୍ ଇନଚାର୍ଜ ଯିଏକି ଆସିଛନ୍ତି। ତାପରେ ଏଟା ହଉଛି ଆଉ ଗୋଟେ ଅଲଗା ସାଇଡ୍ର ବସ୍, ଆଉ ସେପଟେ ଆମ ସାଇଡ୍ର ବସ୍ ଷ୍ଟାର୍ଟ ହେଇଗଲା ଯେ ଗାଡ଼ି ଏପଟେ। ତ ଏପଟେ ସମସ୍ତେ ଆସିଛନ୍ତି, ଏପଟେ ବୋଲେରୋରେ ଆସିଛନ୍ତି ଆମର ଇନଚାର୍ଜ ମାନେ। ତାପରେ ଏପଟେ ରହିଲା ଆମ ବିଶୁ ଭାଇଙ୍କ ଦୋକାନ। ତ ବିଶୁ ଭାଇଙ୍କୁ ଛାଡ଼ିକି ଆମେ ଯାଉଛନ୍ତି। ତାପରେ ଦେଖିପାରୁଥିବେ ବହୁତ ମାନେ ସମସ୍ତେ ଯିବା ପାଇଁ ପୁରା ରେଡି। ତ ଏପଟେ ଅଛନ୍ତି ଆମ ଇନଚାର୍ଜ ମାନେ, ତ କଥାବାର୍ତ୍ତା ହଉଛନ୍ତି। ତ ଚାଲ ଯିବା। ଏପଟେ ଦୀପକର ସବୁବେଳେ ଟିକେ ଅଲଗା ପ୍ରକାର ଇଏ ଥାଏ। ମନୋଜ ଫନୋଜ ସବୁ ଆସିଛନ୍ତି। ତ ଲାଷ୍ଟ ଟାଇମ୍ କଲୋନୀରେ ପୁରା ମାନେ ଚାରିପଟେ ବୁଲି ଦିଆଯିବ, ପୁରା ଚେଞ୍ଜ କରି ଯାଉଛନ୍ତି। କଲୋନୀ ଇନଚାର୍ଜ
କହ, ସାର୍ଟିଫିକେଟ ଦଉନେ ସେ ଯା କରୁଛି।
ମାନେ କଣ କହୁଛନ୍ତି, ତ ଆମକୁ ସାର୍ଟିଫିକେଟ ବି କିଛି ମିଳୁନାହିଁ।
ଏସବୁ ଟିକେ କହ, ଓଡ଼ିଶା ସିଏକ୍ସ ବିଷୟରେ କହ, କେମିତି ବୋକା ବନଉଛନ୍ତି।
କହିଦିଆଯିବ, ସବୁ ଭିତରେ ଟିକେ କହିଦିଆଯିବ। ତ ଏରକମ ଗୋଟେ କଲୋନୀ ଫଲୋନୀ ପୁରା ଖାଲି ହେଇଗଲେ ଯେ। ତ ଚାଲ ପଳେଇବା ଏବେ, ବସ୍ ବି ଛାଡ଼ିଦେବ, ନହେଲେ କେତେବେଳେ ପଳେଇବ। ଯାଇକି ରୁମ୍ ବି ଦେଖିବାକୁ ପଡ଼ିବ ଯେ କୋଉ ରୁମ୍ରେ ଆମେ ରହିବା। ତ ଆଉ ଗୋଟେ ଏପଟେ ବସ୍ ଆସିଗଲା, ତ ସାୟଦ ଲାଗୁଛି ସେଇଟା ଅଲଗା ବସ୍ଟା। ତ ହଁ, ତ ଏପଟେ ଆମ ବସ୍ ଛାଡ଼ିବ। ହଁ, ତ ଏପଟେ ବୁଲୁ ବୁଲୁ ବ୍ଲାଷ୍ଟ, ତା ନାଁ ହଉଛି ବୁଲୁ ବ୍ଲାଷ୍ଟ। ତ ଆମ ବସ୍ ଏପଟେ ଷ୍ଟାର୍ଟ ହେଇଗଲା ଯେ। ତ ଏପଟେ ସାମାନ, ତ ଲକ୍ଷ୍ମଣ ମାନେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ସାଙ୍ଗମାନେ ଚାଲ ଆଜି ଆମ ରୁମ୍ ପଟେ ଯିବା, ଆଉ ରୁମ୍ ଆମର ମାନେ କେମିତି ରୁମ୍ ଦିଆଯାଇଛି ଆମକୁ ସେଇଟା ଦେଖିବା। ଚାଲ।
ସିମେଣ୍ଟ ଗୋଡ଼ି ଭଳିଆ ମିଶା ଲଗେଇ, ସିମେଣ୍ଟ ବାଲି ଭଳିଆ।
କଣ କହୁଛୁ ସୁନୀଲ? ତ ରୁମ୍ ଦେଖିବା ପାଇଁ ଯିବା ଏବେ, ମାନେ କେମିତି ଆମକୁ ରୁମ୍ ମିଳିଛି। ତ ସାଙ୍ଗମାନେ, ଯୋଉ ଏଇ କଲୋନୀର ଓନର ମୋତେ ପାଇଲେ, ସେମାନେ କହିଲେ ମୋର ଗୋଟେ ଭିଡ଼ିଓ ସୁଟ୍ କରିଦେବ। ତ ମୁଁ କହିଲି ହଁ ଠିକ୍ ଅଛି, ଆମେ ଭିଡ଼ିଓ ସୁଟ୍ କରିଦିଆଯିବ। ଆଉ ସିଏ ମୋର ନମ୍ବର ବି ନେଇଛନ୍ତି। ତ କହିଲେ ମୋ ଭିଡ଼ିଓ ସୁଟ୍ କରି, ମାନେ ତାଙ୍କ ଅଫିସର ଭିଡ଼ିଓ ସୁଟ୍ କରି ମୋତେ ସେଣ୍ଡ କରିବ।
ଏପଟ ହେଇଯାଉଛି ନା।
ତ ସାଙ୍ଗମାନେ ଏବେ ଆମ ରୁମ୍କୁ ଯିବା ଆଉ ରୁମ୍ ଟିକେ ଦେଖେଇବା, ମାନେ କେମିତି ରୁମ୍ ମିଳିଛି ଆମକୁ। ତ ଏପର୍ଯ୍ୟନ୍ତ ମାନେ ବହୁତ ପିଲାକୁ ରୁମ୍ ବି ମିଳିନି, ତ କାହିଁକିନା ଏଠି ରୁମ୍ ଖାଲି ବି ହେଇନଥିଲା। ତ ଅଧା ପିଲାକୁ ରୁମ୍ ମିଳିଛି ଆଉ ଅଧା ପିଲାକୁ ରୁମ୍ ମିଳିନି। ତ ଚାଲ ରୁମ୍ ପଟେ ଯାଇକି ଦେଖିବା, ଯିବା ରୁମ୍। ହେ ପାର୍ଟନର, କାହିଁ ବୁଲୁଛ ତୁମେ?
ସିଏ ପାଇନି ରୁମ୍, ଆମକୁ କହିଲେ ବୋଲେ ଆମ ରୁମ୍ ଆସ ଭାରି।
କିଏ? ତ ଏପଟେ ଘର କାମ ଚାଲିଛି, ମାନେ ରୁମ୍ ବନା ଚାଲିଛି। ଆଉ ସେପଟେ ଆଗ ପଟେ ଆମ କଲୋନୀ ଅଛି, ତ ଚାଲ ଯାଇକି ଦେଖିବା। ତ ଆଉ ଏପଟେ ଆମ କଲୋନୀ ପାଖରେ ଦୋକାନ ବି ଅଛି, କିଛି ଅସୁବିଧା ନାହିଁ ଆମର। ତ ଚାଲ ରୁମ୍
ଖୋଲେ।
ତ ସାଙ୍ଗମାନେ, ଏପଟେ ହେଉଛି ଆମ ରୁମ୍ ଅଛି। ତ ଏପଟେ ସୁନୀଲ ମାନଙ୍କ ରୁମ୍। ତ ସୁନୀଲ ମାନଙ୍କ ରୁମ୍ରେ 2 ଜଣ ହିଁ ରହୁଛନ୍ତି ଆଉ ଆମ ରୁମ୍ରେ 4 ଜଣ ଅଛନ୍ତି। ବହୁତ ବଡ଼ ରୁମ୍ଟା ତାଙ୍କର, ତ ସେମାନେ 2 ଜଣ ହିଁ ରହୁଛନ୍ତି। ତ ଚାଲ ତାଙ୍କ ରୁମ୍କୁ ଯାଇକି ଦେଖିବା। ରବୀନ୍ଦ୍ର ସାର୍ଙ୍କ ସହିତ ଏପଟେ ତାଙ୍କର ମେନ୍ ଯୋଉ ଇନଚାର୍ଜ ମାନେ ଆସିଛନ୍ତି। କଣ ଦେଖିବ ସିଆଡ଼େ ଗେ ତୁ ଖୋଲନା ମାନୁ ନା ନା, ତୋ ରୁମଟା ଖୋଲନା, ମୁଁ ତାକୁ ଦେଖି କଣ ଲାଭ କରିବି।
ଦେଖୁନ
नाम बता तो रहे हैं, क्या तो 57 दो तीन रूम उधर बंद है, तीन तीन नाम लिख के देना।
ତ ସାଙ୍ଗମାନେ, ଏଇଟା ହଉଛି ମାନେ ସୁନୀଲ ମାନଙ୍କ ରୁମ୍ରେ ରୁମ୍। ତାପରେ ସେମାନେ 2 ଜଣ ହିଁ ରହୁଛନ୍ତି ସୁନୀଲ ମାନଙ୍କ ରୁମ୍ରେ। ଏତେ ବଡ଼ ରୁମ୍, ତାଙ୍କ ରୁମ୍ର କାପାସିଟି ହଉଛି 5 ଜଣ, କିନ୍ତୁ ସେମାନେ ରହୁଛନ୍ତି 2 ଜଣ।
2 ଜଣ ରହୁଛି, 5 ଜଣ ନାଁ କହିଦେଇଛି।
ମାନେ ଭାଇ ବହୁତ ଚାଲାକି ସୁନୀଲ। ଆଉ ଏପଟେ ସ୍ୱାଗତ ବି କିଛି କହିବନି, ସେ ପୁରା ସୁନୀଲ ସପୋର୍ଟ। ତ ଏପଟେ ତାଙ୍କର ସବୁ ଜିନିଷ ଫିନିଷ ରୁମ୍ ଦେଖ ଭାଇ, ଏତେ ବଡ଼ ରୁମ୍ଟା ମାନେ ସେମାନେ 2 ଜଣ ରହୁଛନ୍ତି, ଆଉ ଆମ ରୁମ୍ରେ 4 ଜଣ ରହୁଛନ୍ତି, ପୁଣି ଫୁଲ ହେଇଗଲା ଜିନିଷ ଫିନିଷ ଏପଟେ। ତାପରେ କମ୍ପାନୀ କୁଲର ବି ଦେଇଛି, ସବୁ କିଛି ସୁବିଧା ମିଳୁଛି। ତ ଚାଲ ଆଉ କଣ କରିବା। ତ କାଲି ପୁଣି ଡ୍ୟୁଟି ଯିବାକୁ ପଡ଼ିବ, କାହିଁକି ନା ଡ୍ୟୁଟି ନ ଗଲେ ବି ହବନି। ତ ପ୍ଲାନ୍ କରାହଉଛି ଯେ କାଲି ଡ୍ୟୁଟି ଯିବାନି ବୋଲି।
ଗଲେ 1000 ଟଙ୍କା କଟିଯିବ।
1000 ଟଙ୍କା କଟିଯିବ ଗୋଟେ ଦିନକର। ଆଉ 1000 ଟଙ୍କା ଥିଲେ ଟିକେ ମଜାମସ୍ତି ହେବ, ଆଉ କଣ କରିବା।
8 ଷ୍ଟଲ ଖୁଆ ମାରି 2 ଷ୍ଟଲ 4 ମାରି ଶୋଇ ପଡିବ।
ସବୁବେଳେ ମାନେ ତାର ଟିକେ ଅଲଗା ପରିମାଣ ଚାଲୁଛି।
ଆମ ରୁମ ଯାହା ମଜା ହବ 5 ଜଣ ରହିବା ପାଇଁକା।
ତମ ରୁମରେ ରହିବା, ଶୋଇବାକୁ ପଡିଆ ତମ ରୁମକୁ। ମାନେ ୟାଙ୍କ ରୁମ ସାମ୍ନାରେ ହିଁ ଆମ ରୁମ ଅଛି।
ଆମର ଶୋଇବାକୁ ଭଲ ଲାଗିବ, ଶୋଇବାକୁ ଭଲ ଆସିବ।
ତୁମେ ଉଠିବ ବା ଲେଟରେ, ଆଉ ତୁମେ ଯିବ ଅଲଗା ବସରେ, ଆମେ ଯିବ ପୁଣି ସକାଳୁ ଯିବାକୁ ପଡିବ।
କାମ ତ ଉଠିବା କଣ ଅଛି।
ଠିକ ଅଛି ସାଙ୍ଗମାନେ, ତ ଚାଲ ଆମ ରୁମକୁ ଏବେ ଯିବା।